ସାବିତ୍ରୀ ଦିନ ନିଖୋଜ ଥିବା ସ୍ୱାମୀ ଫେରିଛନ୍ତି ଘରକୁ। ନିଖୋଜ ହୋଇଥିଲେ ସାବିତ୍ରୀ ଦିନ, ଆଉ ସ୍ତ୍ରୀ ଯାଚିଥିଲେ ପ୍ରଭୁଙ୍କୁ ସ୍ୱାମୀ ଫେରିଆସିବା ବାଟକୁ, ଆଉ ଶେଷରେ ଆଜି ଫେରିଛନ୍ତି ସ୍ୱାମୀ। ଯାଜପୁର ଜିଲ୍ଲା କୁଆଖିଆ ଥାନା ଅଧୀନ ବାଡ଼ାଙ୍ଗି ଅଞ୍ଚଳର ଯୁବକ ବାପୁନ ସାମଲ ସାବିତ୍ରୀ ଓଷା ଦିନ ନିକଟସ୍ଥ ପାନ ଦୋକାନକୁ ଆସି ତା ପରଠାରୁ କେଉଁଆଡ଼େ ନିଖୋଜ ଥିଲେ।
ସାର୍, ମୋତେ କହିକି ଯାଇଥିଲେ 10ଟା ବେଳେ ମୁଁ ଯାଉଛି ବ୍ୟାଙ୍କ, ପଇସା ଉଠେଇ ଗାଡ଼ି କିସ୍ତି ଦେଇକି ଆସିବି। ଆମେ କ'ଣ ତ ଅପେକ୍ଷା କରୁଛୁ ଗାଡ଼ି କିସ୍ତି ଦେଇକି ଆସିବେ। ଆମେ କ'ଣ ତ 2ଟା ବେଳୁ ଫୋନ୍ ଲଗାଉଛୁ, ଫୋନ୍ ଖାଲି ସୁଇଚ୍ ଅଫ୍ ଦେଖେଇଲା। ସେଦିନ ଆମେ କେତେ ଖୋଜାଖୋଜି କଲୁ ନା, ଆମେ ଭାବିଲୁ ଘରକୁ ବୋଧେ ଆସିବେ ରାତିକି। ତା ପରଦିନ ସକାଳୁ ଖୋଜାଖୋଜି କଲା ବେଳକୁ ଗାଡ଼ି ମିଳିଲା କଣ୍ଠିଆ କ'ଣ ଗୋଟେ ପାନ ଦୋକାନ ପାଖରେ ଗାଡ଼ି ଚାବି ଲାଗିକି ସେଠି ଥିଲା। ତାପରେ କ'ଣ ତ ଆମେ ସେଠି ପଚରା ଉଚରା କଲାବେଳେ ସେ କିଛି କ'ଣ ତ କହିଲେନି। ଆମେ ଆସିକି ଥାନାରେ କେସ୍ କଲୁ। କ'ଣ ତ ସାର୍ ଯାଇକି ସେଠି କ'ଣ ତ ସେ ଦୋକାନୀଙ୍କୁ ପଚରା ପଚରି କଲେ, ସେ ଯେମିତି କିଛି ନ କହିଲେ, ତାଙ୍କୁ ଏଠିକି ନେଇ ଆସିଲେ। ଆଣିଲା ପରେ ସିଏ ତାପରେ କ'ଣ ହେଲା କ'ଣ ନାହିଁ ଆମେ କିଛି ଜାଣିନୁ। ପିଲା ହେଇ ଆଜି ମିଳିଲା, କ'ଣ ତ ଆଣିକି ଆମକୁ ସାର୍ ହେଇ ଜଣେଇଲେ, ଆମେ ଆସିକି ଦେଖିଲୁ ତ।
ପରିବାର ପକ୍ଷରୁ କୁଆଖିଆ ଥାନାରେ ଅଭିଯୋଗ କରାଯାଇଥିଲା, ଆଉ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆନଯିବାରୁ ପରିବାର ଏବଂ ସ୍ଥାନୀୟ ଲୋକ ଏହାକୁ ନେଇ ଗତ ବୁଧବାର ଦିନ ଜେନାପୁର ନଟୁଆବର ରାସ୍ତା ଅବରୋଧ କରିଥିଲେ। ଆଉ ଘଟଣାକୁ ନେଇ ପ୍ରତିଦିନ ଟିଭିରେ ମଧ୍ୟ ଘଟଣା ପ୍ରସାରିତ ହୋଇଥିଲା। ତେବେ ଘଟଣାକୁ କୁଆଖିଆ ପୋଲିସ ଗୁରୁତର ସହିତ ନେଇ ତଦନ୍ତ କରୁଥିବା ବେଳେ ବନାରସର କାଶୀ ବିଶ୍ୱନାଥ ଅଞ୍ଚଳରୁ ଯୁବକଙ୍କୁ ଠାବ କରାଯାଇଛି। ଏପଟେ ସ୍ୱାମୀକୁ ପାଇ ଶୁଭଲକ୍ଷ୍ମୀ ଅର୍ଥାତ୍ ତାଙ୍କ ସ୍ତ୍ରୀଙ୍କ ସମେତ ପରିବାର ଭିତରେ ବେଶ ଖୁସିର ବାତାବରଣ ବି ଦେଖିବାକୁ ମିଳିଛି।
ମୋତେ ଟିକେ ମାନେ ଦେହଟା ଭଲ ଲାଗିଲାନି। ମୁଁ ଇଏ ଆମ ଯେଉଁ ହେଲା ଭାଇଙ୍କ ଏଇଟା ଅଛି ମାନେ ହେଲା ଷ୍ଟଲ୍ ଦୋକାନ ଯେଉଁ, ମୁଁ ସେଠି ଥିନି। ସିଏ ଆସିଲେ କ'ଣ ମୋ ଗାଡ଼ି ଚାବି ନେଇଗଲେ, କ'ଣ ତାଙ୍କ ଘରକୁ ଆମର କ'ଣ ଗଲେ। ତାପରେ ଫେର ଥରେ ଆଇଲେ, ମୋତେ ଗାଡ଼ି ଚାବି ଦେଲେ। ମୁଁ ତାଙ୍କ ଦୋକାନରେ ଟିକେ ମାନେ ହେଲା ରେଷ୍ଟ ମାରୁଥିନି। ତାପରେ ରେଷ୍ଟ ମାରୁ ମାରୁ ମୁଁ ତାର ସଫଲ ଦୁଇଟା ଆଣିନି। ତାପରେ ମୋର କ'ଣ ହେଲା, ମୁଁ ତାରେ ଯାଇକି ଦେଖିଲା ବେଳକୁ ଉଠିଲା ବେଳକୁ ସେଠି ଗୋଟେ ମାନେ କେଉଁ ଜାଗାରେ ସେ, ହଁ, ସେ ବନାରସରେ। ମୁଁ ତାପରେ ଆମ ଜଣଙ୍କ ନମ୍ବରଟା ମୋର ମାନେ ହେଲା ଖିଆଲ ଥିଲା। ଏ ଜଣେ ହେଲା ଭାଇ ହେବେ, ମୁଁ ତାଙ୍କୁ ଲଗେଇନି ଫୋନ୍ ସେଇଠୁ ଜଣଙ୍କ ମୋବାଇଲରେ। ସିଏ ତାପରେ ସାର୍ଙ୍କ ସାଙ୍ଗରେ କ'ଣ କଣ୍ଟାକ୍ଟ କଲେ, ସେ କହିଲେ ଅଛି ସେ ପିଲା ସେଠି କ'ଣ କି ସେ ତାର ମୋତେ ଆଣିକି ଆଇଲେ ଏଇଠିକି।
ତେବେ ସ୍ୱାମୀ କାହିଁକି ଏମିତି କଲେ, ଏଭଳି ନିଷ୍ପତ୍ତି କାହିଁକି ସେ ନେବା ପାଇଁ ବାଧ୍ୟ ହୋଇଗଲେ, ତାହା ଏବେ ବି କିଛି କହୁଥିବା ବେଳେ ଅନେକ କିଛି ଲୁଚଉଛନ୍ତି। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।